ଭାସ୍କରଙ୍କୁ ଭୟଙ୍କର ରୋଗ। ଆପଣମାନେ ହିଁ ତାଙ୍କ ପାଇଁ ଭଗବାନ। ଆପଣ ତାଙ୍କର ଭାତ ହାଣ୍ଡି। ଛୁଆ ପିଲାଙ୍କୁ ଧରି ଆପଣମାନେ ଦୁର୍ଗା ପୂଜାରେ କେତେ ମଜାମସ୍ତି କରୁଥିବେ। ଗୋଟିଏ ଏମିତି ହତଭାଗା ପରିବାର ଦିଓଳି ଦିମୁଠା ଖାଇବା ପାଇଁ ସଂଘର୍ଷ କରୁଛନ୍ତି। କ'ଣ ବା ଆଉ କରିଥାନ୍ତେ? ଯେତେବେଳେ ଘରର ମେରୁଦଣ୍ଡ ଭାଙ୍ଗି ପଡ଼େ, ସେତେବେଳେ ଯାହା ହେବା କଥା ସେୟା ହିଁ ଘଟୁଛି। ରାତି ହେଲେ ତକିଆରେ ମୁହଁ ମାଡ଼ି କଇଁ କଇଁ କାନ୍ଦୁଛି ପତ୍ନୀ ଆଉ ପିଲାମାନେ ବି।
କଣ ହେଇଛି ବାପାଙ୍କର?
କ୍ୟାନ୍ସର।
କେମିତି ଚଳୁଛ? ମାଗିକି ପଢୁଛ? ଆଉ ପଢୁନ?
ପଢିବା ପାଇଁ ଚାହଁ?
ପଢିବାକୁ ଚାହୁଁଛ? କଣ କହିବ, ବାବା ଭଲ ହେବେ ତ? ସରକାରଙ୍କୁ କଣ ଅନୁରୋଧ କରିବ?
ସାହାଯ୍ୟ କରିବାକୁ।
କଣ କହିବେ, ଏ ଯୋଉ ଭାସ୍କର ସାହୁ 2 ବର୍ଷ ହବ ପଢିଛନ୍ତି କ୍ୟାନ୍ସରରେ, ତାଙ୍କ ଫ୍ୟାମିଲିଟି କେମିତି ଚଳୁଛି ଆଉ କଣ କେମିତି କରୁଛନ୍ତି?
କଣ କରିବେ, ମାଇପ ଲୋକ, ଯୋଡ଼ିଏ ପିଲା, ପିଲାଟି ଏଇନା ପାଠ ପଢୁଛନ୍ତି, ବଡ଼ ହଇରାଣ ହେଉଛନ୍ତି। ଆଉ ଆମେ ଗ୍ରାମବାସୀ କିଛି ସାହାଯ୍ୟ ସହଯୋଗ କରୁ ଚଳୁଛନ୍ତି। ଯଦି ସରକାରଙ୍କର କିଛି ଅନୁଦାନ ହୁଅନ୍ତା, ପରିବାର ଟିକେ ସୁଖରେ ରହିପାରନ୍ତେ। ସିଏ ବି ପଡ଼ିଛି, 2 ବର୍ଷ 3 ବର୍ଷ ହେଲା ପଡ଼ିକି ରହିଲାଣି। ଔଷଧପତ୍ର ବିଭିନ୍ନ ପ୍ରକାର ଦରକାର ହେଉଛି, କ୍ୟାନ୍ସରରେ ପୀଡ଼ିତ ଆଉ।
ବାପାଙ୍କ ଅବସ୍ଥା ଦେଖି ଅଳି ଅର୍ଦ୍ଦଳି ଭୁଲିଗଲେଣି। କହିବେ କାହାକୁ, ଶୁଣିବ କିଏ?
ମୋ ସ୍ୱାମୀ ନାଁ ଭାସ୍କର ସାହୁ। ତାଙ୍କର କ୍ୟାନ୍ସର ହେଇଯାଇଛି ଥାର୍ଡ଼ ପରସେଣ୍ଟ। ମୁଁ ଆପଣମାନଙ୍କୁ ଏତିକି ନିବେଦନ, ସରକାରବାସୀମାନଙ୍କୁ କହୁଛି, ମୋ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ କରିବାକୁ।
କେମିତି ଚଳୁଛନ୍ତି ମା?
ସାହି ପଡ଼ିଶାରେ ମାଗିକି ଗାଁ ଲୋକ କେତେ ସାହାଯ୍ୟ କରୁଛନ୍ତି।
କଣ ଚାହୁଁଛନ୍ତି, ପିଲାମାନେ କେମିତି ମଣିଷ ହେବେ?
ପିଲାମାନଙ୍କୁ ଟିକେ ମଣିଷ କରିବା ପାଇଁ ଆପଣମାନଙ୍କୁ ଏତେ, ସରକାରବାସୀମାନଙ୍କୁ ଏତେ ନିବେଦନ ପ୍ରାର୍ଥନା କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
ଲୋକ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତାଙ୍କ ନାଁ ଭାସ୍କର ସାହୁ। ସେ ବହୁତ ଭଲ ଲୋକ, ଭଲ ଲୋକ। ତାଙ୍କର ବାପା ମା କେହି ନାହାନ୍ତି, ଏକୁଟିଆ, ଛୋଟ ଛୋଟ ଛୁଆ ଦୁଇଟା। ତାଙ୍କର ସ୍ତ୍ରୀ ବି ଅକ୍ଷମ, କାମ କରିବାରେ ବି ସେ ନିଜେ ରୋଜଗାର କରି ଚଳନ୍ତି, ମୂଲ ମଜୁରିଆ ଚଳନ୍ତି। ଆଉ ମୁଁ ସରକାର ଅନୁରୋଧ କରୁଛି, ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଗ୍ରାମବାସୀ ଅନୁରୋଧ କରୁଛି, ପ୍ରତ୍ୟେକ ବେସରକାରୀ ସୂତ୍ର, ସରକାରୀ ସୂତ୍ର ଯାହା ସାହାଯ୍ୟ ଅଛି ତାଙ୍କୁ ମିଳୁ ଏବଂ ତାଙ୍କ ପରିବାର ଟିକେ ଚଳୁ ଖୁସିରେ। ତାଙ୍କ ଅବସ୍ଥା କଣ ତ କହିହେବନି, କାରଣ ବର୍ତ୍ତମାନ ତାଙ୍କ ପରିସ୍ଥିତି ଆଉ ଚାଲିଲା ଭଳିଆ ପରିସ୍ଥିତି ନାହାନ୍ତି। କିନ୍ତୁ ପିଲାମାନେ କେମିତି ଚଳିବେ, କେମିତି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ, କେମିତି ସେ ଚଳିବେ, ସେଇଟା ମୁଁ ସମସ୍ତେ ଅନୁରୋଧ କରୁଛି। ସମସ୍ତ ଓଡ଼ିଶା ଆମେ ଅନୁରୋଧ କରୁଛି, ସମସ୍ତେ ଯେମିତି ସାହାଯ୍ୟ ସହଯୋଗ କରନ୍ତୁ, ହାତ ବଢ଼େଇକି କେମିତି କିଛି ଆର୍ଥିକ ସାହାଯ୍ୟ କରନ୍ତୁ, କେମିତି ସେମାନେ ଚଳିଯିବେ ପିଲାମାନେ।
ଯଦି ନୂଆ ସରକାର ଚାହିଁବେ, ତେବେ ଅଭାବୀ ପରିବାରଟି କୂଳରେ ଲାଗିଯିବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦର୍ଗାପୁର ପଞ୍ଚାୟତର ଜଗନ୍ନାଥପୁର ଗାଁର ଭାସ୍କର ସାହୁଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଜକେଇ ଆସିବ। ପର ଦୁଆରେ ମୂଲ ଲାଗି ପରିବାର ଗୁଜୁରାଣ ମେଣ୍ଟାଉଥିଲେ ଭାସ୍କର। କିନ୍ତୁ ଏମିତି ନିର୍ଦ୍ଦୟ ହୋଇଯିବେ କେହି କେବେ ଭାବିନଥିଲେ। ସେ ଅଚାନକ ଅସୁସ୍ଥ ହେବା ପରେ ପ୍ରଥମେ ଖୋର୍ଦ୍ଧା ଓ ପରେ କଟକ ଏସ୍ସିବି ମେଡିକାଲରେ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ଯାହା କହିଲେ, ଏକଥା ଶୁଣିବା ପରେ ସତେ ଯେମିତି ତାଙ୍କ ମୁଣ୍ଡ ଉପରେ ପାହାଡ଼ ଛିଣ୍ଡି ପଡ଼ିଲା। ଭୟଙ୍କର ରୋଗରେ ଆକ୍ରାନ୍ତ ଭାସ୍କର ସାହୁ। କର୍କଟ ଭଳି ମାରାତ୍ମକ ରୋଗ ସମ୍ପର୍କରେ ଜାଣିବା ପରେ ପତ୍ନୀ ମୀନାକ୍ଷୀ ପିଲାଙ୍କ ମୁହଁକୁ ଚାହିଁ କାନ୍ଦିବା ଆରମ୍ଭ କରିଦେଇଥିଲେ। ବଡ଼ପୁଅ ଆକାଶ ସାହୁ ମେଟ୍ରିକ ପରୀକ୍ଷା ଦେବେ, ଆଉ ସାନ ଝିଅ ଶିବାନୀ ସାହୁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ଏତେ ବଡ଼ ଦୁନିଆରେ ତିନି ପ୍ରାଣୀଙ୍କ ମୁହଁରେ ଦାନା ଗଣ୍ଡେ ଦେବା ପାଇଁ ପତ୍ନୀ ମୀନାକ୍ଷୀ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। ସେଥିରେ ସିନା ଯେନତେନ ପ୍ରକାର ଘରର ଗୁଜୁରାଣ ମେଣ୍ଟି ଯାଉଛି, ହେଲେ ପିଲାଙ୍କ ଭବିଷ୍ୟତ ଆଉ ରୋଗିଣା ସ୍ୱାମୀଙ୍କ କଥା ଭାବିଦେଲେ ମୀନାକ୍ଷୀଙ୍କ ଛାତି ଫାଟି ଯାଉଛି। ଘରେ ଯାହା ଥିଲା ବିକି ଭାଙ୍ଗି ସ୍ୱାମୀର ଚିକିତ୍ସା କରିସାରିଲେଣି। ଏବେ ସମ୍ବଳ କହିଲେ ଘର ଡିହ ଛଡ଼ା ଆଉ କିଛି ନାହିଁ। ଏଭଳି ପରିସ୍ଥିତିରେ ସେ କହିବେ କାହାକୁ, ଶୁଣିବ ବା କିଏ? ନା ଅଛି ଅର୍ଥବଳ, ନା ଅଛି ବାହୁବଳ। ସ୍ୱାମୀଙ୍କୁ ଧରି କାହା ପାଦ ତଳେ ମୁଣ୍ଡ ପିଟିବେ? ଓଡ଼ିଶାବାସୀ ଚାହିଁଲେ ରୋଗିଣା ସ୍ୱାମୀର ଚିକିତ୍ସା ସହ ପିଲାମାନେ ପାଠ ପଢ଼ିପାରିବେ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିବେ, ତେବେ ମୀନାକ୍ଷୀ ସାହୁ, account number 23410100009255, IFSC VARVOGUDAMICR, code 752012504, Gudum branch, Bank of Baroda. Screen ଉପରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ନିଜର ସକ୍ଷମ ଅନୁସାରେ ସହାୟତା କରିପାରିବେ।
କେବଳ ସାଧାରଣ ଜନତା ନୁହନ୍ତି, ଯଦି ସ୍ଥାନୀୟ ଜନପ୍ରତିନିଧି କିମ୍ବା ନୂଆ ବିଜେପି ସରକାରଙ୍କ ସହାୟତା ମିଳିଲେ ହୁଏତ ପୁଣି ଥରେ ଗୋଟିଏ ଭଙ୍ଗା ଗଢ଼ା ସଂସାର ପୁଣି ଥରେ ହସି ଉଠିବ।
ଏଇ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଏବଂ ବହୁତ ସ୍ୱାଭିମାନୀ ଲୋକ ଆଜ୍ଞା। ସେ କାହାକୁ 5 ଟଙ୍କା ମାଗିକି ଚଳିବେନି, ଯେତିକି ଖଟ, କିନ୍ତୁ ଦିନ ମଜୁରିଆ ଯେତିକି ଯାଆନ୍ତି ସେତିକି ଯାଆନ୍ତି। କ'ଣ ସଡନ ହେଲା, 6 ମାସ ତଳେ ମାର୍ଚ୍ଚ ମାସରେ ପାଖାପାଖି ହବ ସେ ପଡ଼ିଲେ। ମୁଁ ବି ଯାଇଥିଲି ମେଡିକାଲ ଦେଖା କରିବାକୁ, ବିନ୍ଧା ବିନ୍ଧି ଜ୍ୱର ଫର ହଉଥିଲା। ତାପରେ ଧୀରେ ଧୀରେ ଏବେ ଆସିବା ପରେ ଇଏ ଗତ 3 ମାସ ପୂର୍ବରେ ଜଣାଇଲେ ଯେ ଡକ୍ଟର ଯେ ୟାଙ୍କୁ ବୋନ୍ କ୍ୟାନ୍ସର ହେଇଛି ଆଉ ଥାର୍ଡ ଷ୍ଟେଜ ଆଜ୍ଞା। ତେଣୁକରି ବହୁତ ଅସୁବିଧା। ଆମେ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରୁଛୁ ଏବଂ ସାହି ପଡ଼ିଶା ଯେଉଁମାନେ ଉଦ୍ୟୋଗପତି ଅଛନ୍ତି ତାଙ୍କୁ ବି କୁହାହଉଛି କିଛି ପଇସା ସାହାଯ୍ୟ କରନ୍ତୁ। ଯୋଉଟା ଯୋଉଟା ଛୋଟ ଛୋଟ କୁନି କୁନି ପିଲା ଆଉ ପାଠ ସାଠ ପଢିବାରେ ବି ତାଙ୍କୁ ବହୁତ ଅସୁବିଧା ଅଭାବ ହେଉଛି। ଆମ ଗ୍ରାମବାସୀ ବି ବହୁତ ଆଦାୟ ପତ୍ର କରିକି ତାଙ୍କୁ ପଇସା ପତ୍ର ଦଉଛୁ ଆଉ ବହୁତ ପ୍ରକାର ସାହାଯ୍ୟ ସୁବିଧା କରୁଛୁ, କିନ୍ତୁ ସେତିକି ପାଉନି, ଅସୁବିଧା ହେଉଛି ଚଳିଆ ଚଳି। ସବୁ ଜିନିଷ ତ ସମସ୍ତେ ଭରଣ ପୋଷଣ, ଯୋଉ ମେନ୍ ଲୋକଟା ଘରେ ପଡ଼ିଯାଇଛି, ସିଏ ବି ଦେଖୁଥିବେ ଆପଣ ଯେ ମାନେ ଅସମ୍ଭାଳ, ଉଠିକି ବସି ପାରୁନାହାନ୍ତି, ଆଉ ଘର ଚଳେଇବ କିଏ? ଏଇଆ ଦୁଃଖ ଆଜ୍ଞା, ଆଉ କଣ କରିବା? ବହୁତ ଶୁଣିକି ବି ମାନେ ମନ ଦୁଃଖ ଲାଗୁଛି। କଣ କରାଯିବ? ଯାହା ପ୍ରକୃତିର ନିୟମ, ଆମେ କଣ କରିବୁ? ଭଗବାନଙ୍କର।
ସରପଞ୍ଚ ହିସାବରେ କ'ଣ ଆପଣ ଅନୁରୋଧ କରୁଛନ୍ତି ସରକାରଙ୍କୁ?
ନାଇଁ, ମୁଁ ସରକାରଙ୍କୁ ଅନୁରୋଧ କରୁଛି ତ ଆମ ଗ୍ରାମର ଯେହେତୁ ଲୋକ ବୋଲି ମୁଁ କହିବାକୁ ମାନେ ଖରାପ ଲାଗୁଛି, କିନ୍ତୁ କଣ କରାଯିବ, ଅସୁବିଧା ପଡୁଛି। ଭଗବାନ କରନ୍ତୁ। ଆଉ ସରକାରଙ୍କୁ ଏତିକି ଅନୁରୋଧ ଯେ ତାଙ୍କୁ ଯେତିକି ସରକାରୀ ସହାୟତା ମିଳୁଛି, ଯାହା ବି ଅଛି, ମୁଁ ତ ଜାଣିନି ଏତେ ବିଷୟରେ କିଛି, ଯାହା ବି ଅଛି ତାକୁ ଟିକେ ଅନୁରୋଧ କରୁଛି ପ୍ରଦାନ କରନ୍ତୁ। ଏବଂ ଆପଣମାନଙ୍କ ଥ୍ରୋରେ ଜଣାଇବାକୁ ଚାହୁଁଛି, ଯଦି ଆପଣଙ୍କର ତା ହାତ ବହୁତ ଲମ୍ବା, ଆପଣ ଚତୁର୍ଥ ସ୍ତମ୍ଭ, ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯାହା କେମିତି କାହାକୁ ଦ୍ୱାରା କରେଇ ହବ ଆପଣମାନେ କରିକି କରେଇ ଦିଅନ୍ତୁ ଏବଂ ଆମେ ଚେଷ୍ଟା କରୁଛୁ।
ସରକାରୀ ବେସରକାରୀ।
ହଁ, ସରକାରୀ ବେସରକାରୀ ସଂସ୍ଥା ଯୋଉ ପଟୁ ହଉଛି ବି ଆପଣ କରେଇ ଦିଅନ୍ତୁ ଟିକେ।
ସମୁଦ୍ରକୁ ଶଙ୍ଖେ ଭଳି ଆଜି ଭାସ୍କର ପଡ଼ିଛନ୍ତି କିଛି ସହାୟତା ଅପେକ୍ଷାରେ। ସରକାର ଯଦି ଏ ପରିବାରକୁ କିଛି ସାହାଯ୍ୟ କରିବେ କି ବେସରକାରୀ ସଂସ୍ଥା କି ସ୍ୱେଚ୍ଛାସେବୀ ସଂଗଠନ ଏ ପରିବାରକୁ ସାହାଯ୍ୟ କରିବେ, ତାହେଲେ ଏ ପରିବାର କିଛି ଦିନ ବଞ୍ଚିବ। ନହେଲେ ଇଏ ଯେଉଁ ରୋଗ ଏଥିରେ ବ୍ୟାଧିକୁ ବଳେଇବ। କେବଳ ଦେଖିବାକୁ ବାକି ରହିଲା ସରକାର, ବିଡିଓ କ'ଣ ୟା ଉପରେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।